Hello, hi, welcome to my channel. Thank you ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ସେୟାର କରୁଛନ୍ତି ଭିଡ଼ିଓକୁ। ଆଉ ସମସ୍ତେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭିଡ଼ିଓକୁ ସେୟାର କରନ୍ତୁ, ତାକି ମୋ ଏନର୍ଜି ଏମିତି ବୁଷ୍ଟ ହେଇକି ରହିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଗୋଟେ ସେକେଣ୍ଡ ଟାଇମ୍ ଲାଗିବ, କିନ୍ତୁ ମୋ ପାଇଁ ବହୁତ ବେନିଫିଟ୍। ଆଜିର ଭିଡ଼ିଓ ମୁଁ ଆଣିଛି ପିଲାଙ୍କୁ କି କୋଉ ତେଲ ମାଲିସ କରିବେ। ଆମେ ବହୁତ ସାରା ଆଡ୍ ଦେଖୁଛେ, ହିମାଲୟ baby oil, Johnson baby oil, Mamaearth, Figaro. ତ ବହୁତ ଲୋକ କନଫ୍ୟୁଜ ଯେ କୋଉ ବ୍ରାଣ୍ଡର ତେଲ କିଣିଲେ ଭଲ ପାଇଁ ପିଲା ପାଇଁ ଭଲ ହବ। ମ୍ୟାଟର କରେନି କି କୋଉ ବ୍ରାଣ୍ଡର ତେଲ କିଣିବେ, ମ୍ୟାଟର କରେ କି ଆପଣ ପିଲାକୁ କୋଉ ଟାଇମରେ କୋଉ ତେଲ ଲଗେଇବା ଦରକାର। ଯେମିତି ମୁଁ ଆପଣଙ୍କୁ କହିଛି ମୋର ସବୁ ଭିଡ଼ିଓରେ, ଯାହା ମୁଁ ଏକ୍ସପିରିଏନ୍ସ କରୁଛି ମୁଁ ତାକୁ ହିଁ ଭିଡ଼ିଓ କରିକି ସେୟାର କରୁଛି। କାରଣ ଯେହେତୁ ଛୋଟ ଛୁଆଙ୍କର ମ୍ୟାଟର ବହୁତ ସେନ୍ସିଟିଭ ମ୍ୟାଟର, ତ ଯାହା ମୋ ଝିଅ ଉପରେ ମୁଁ ଏକ୍ସପେରିମେଣ୍ଟ କହିବିନି, ଯାହା ମୁଁ ୟୁଜ୍ କରିଛି ତାର ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ତ ଡକ୍ଟର ଫାର୍ଷ୍ଟ କହୁଛନ୍ତି ଯେ କୋକୋନଟ୍ ଅଏଲ୍ ଲଗେଇବା ପାଇଁ। ତ କୋକୋନଟ୍ ଅଏଲ୍ ଆକ୍ଚୁଆଲି ଆମର ସେଇଟା ଥଣ୍ଡା ନଡ଼ିଆ ତେଲଟା, କାରଣ ପେସା ନଡ଼ିଆ ତେଲ ସେଥିପାଇଁ ସେଟା ଥଣ୍ଡା। ଯଦି ଆମେ ଘରେ ନଡ଼ିଆ ତେଲ କରୁଛେ, ତାହେଲେ ସେଇଟା ଫୁଟେଇକି କରୁଛେ, ତ ସେଇଟା ବାଲାନ୍ସ ହେଇଯାଏ, ନା ଗରମ ନା ଥଣ୍ଡା, ତ ତାଙ୍କ ସ୍କିନ୍ ପାଇଁ ପ୍ରୋବ୍ଲେମ ହୁଏନି କି ତାଙ୍କୁ ହଠାତ୍ ଥଣ୍ଡା ଧରିନି। ଯଦି ଆମେ କିଣା ନଡ଼ିଆ ତେଲ ଆଣିକି ଲଗାଉଛେ, ତ ସମସ୍ତେ ରିକ୍ୱେଷ୍ଟ କରିବି, କିଣା ନଡ଼ିଆ ତେଲକୁ ଆପଣ ଟିକେ ଫୁଟେଇ ଦିଅନ୍ତୁ, ଥଣ୍ଡା ହେଲା ପରେ ନର୍ମାଲି ଆପଣ ତାକୁ ୟୁଜ୍ କରନ୍ତୁ। ଆପଣ ଯଦି ରାଶି ତେଲ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ରାଶି ତେଲ ଆପଣ ଖରାଦିନେ ୟୁଜ୍ କରନ୍ତୁ। ଏବେ ଖରାଦିନ ଆସିଲାଣି, ଆପଣ ଖରାଦିନେ ରାଶି ତେଲ ୟୁଜ୍ କରନ୍ତୁ। ଶୀତ ଦିନେ କଣ ହୁଏ କି ରାଶି ତେଲ ବି ଥଣ୍ଡା ନଡ଼ିଆ ତେଲ ଭଳିଆ, ତ ପିଲାଙ୍କୁ ବହୁତ ଜଲ୍ଦି ଥଣ୍ଡା ଧରିଥାଏ। ଯେତେବେଳେ ଜନ୍ମ ହବାର 6 ମାସ ଭିତରେ ସେମାନଙ୍କୁ ବହୁତ ଛୋଟ ଛୋଟ ଜିନିଷ ଥଣ୍ଡା ଧରିଯିବେ। ତ ନଡ଼ିଆ ତେଲ ଯଦି ଲଗାଉଛନ୍ତି, ଗରମ କରିକି ଲଗାନ୍ତୁ, ନହେଲେ ଘରେ ନଡ଼ିଆ ତେଲ କରିକି ଲଗାନ୍ତୁ। ରାଶି ତେଲ ଯଦି ଲଗେଇବେ, ତାହେଲେ ଖରାଦିନ ଲଗାନ୍ତୁ, ଏବେ ଖରାଦିନ ଆସିଲାଣି। ସୋରିଷ ତେଲ ଆମେ ସମସ୍ତେ ଜାଣିଛନ୍ତି ଗରମ। ଯଦି ଆପଣ ସୋରିଷ ତେଲ ଲଗେଇବାକୁ ଚାହୁଁଛନ୍ତି, ମୁଁ କହିବି ନ ଲଗେଇବାଟା ବେଟର। ଖାଲି ତାଙ୍କ ପାଦରେ ହାତରେ ଲଗାନ୍ତୁ, କାରଣ ତାଙ୍କ ସ୍କିନ୍ ବହୁତ ସେନ୍ସିଟିଭ ଥାଏ। ବହୁତ କିଛି କିଛି ଲୋକଙ୍କୁ ହୁଏ କି ତାଙ୍କୁ ରିଆକ୍ସନ କିଛି କରେନି, କିନ୍ତୁ ବହୁତ ଜଣଙ୍କୁ ସ୍କିନ୍ରେ ରାସେସ୍ ହେଇଯାଏ। ଆଉ ଛୋଟ ଛୁଆଙ୍କୁ ରାସେସ୍ ହବ, ସେ ଏମିତି ବି କିଛି କହିପାରନ୍ତିନି, ପୁଣି ଆହୁରି ଚିଡ଼ିଯିବେ। ତ ଥଣ୍ଡା ଦିନେ ସୋରିଷ ତେଲ ତାଙ୍କ ପାଦରେ ଆଉ ହାତରେ ଲଗେଇଲେ ବହୁତ ଭଲ, ରାତି ଟାଇମରେ ଶୋଇଲା ବେଳେ, ତ ତାଙ୍କୁ ଥଣ୍ଡା ଧରିବନି, ତାଙ୍କ ଦେହ ପାଇଁ ବି ଭଲ ରହିବ। କିନ୍ତୁ ପୁରା ବଡିରେ ମାଲିସ କରନ୍ତୁନି। ବାକି ରହିଲା ବ୍ରାଣ୍ଡ, ଯେତେ ଏତେ ସବୁ ବ୍ରାଣ୍ଡ ଅଛି, ଅଲଗା ଅଲଗା ବ୍ରାଣ୍ଡ ପ୍ରମୋଟ କରୁଛନ୍ତି, ତ ଯୋଉମାନଙ୍କର ବଜେଟ ଅଛି, ଇଏ ଅଣ୍ଡର ବଜେଟ ନଡ଼ିଆ ତେଲ, ରାଶି ତେଲ, ସୋରିଷ ତେଲ। ଯୋଉମାନେ ହାୟର ବଜେଟରେ ଯିବାକୁ ଚାହୁଁଛନ୍ତି, ପିଲାକୁ ମାର୍କେଟରୁ କିଣିକି ଆଣିକି ଲଗେଇବା ପାଇଁ ଚାହୁଁଛନ୍ତି, ଯୋଉ ବି ତାଙ୍କ ଚଏସ୍ରେ, ତ ତା ଭିତରୁ ମୁଁ ଦିଟା ତେଲ ୟୁଜ୍ କରିଛି, ଫିଗାରୋର ବେବି ଅଏଲ୍ ଆଉ ହିମାଲୟର। ଫିଗାରୋ ବେବି ଅଏଲ୍ ଆଉ ହିମାଲୟ, ମୋତେ ଦିଟା ଭିତରେ ଏତେ କିଛି ଡିଫରେନ୍ସ ଲାଗିଲାନି। ଇଏ ଟିକେ ହାୟର କଷ୍ଟ ଫିଗାରୋ, ହିମାଲୟ ତାଠୁ ଟିକେ କମ୍ ବଜେଟରେ। ଫିଗାରୋର ଆପଣ ଅଲିଭ ଅଏଲ୍ ଆଣିପାରିବେ, ୟା ତ ଯେମିତି ଦେଖେଇଲି ଆପଣଙ୍କୁ ବେବି ମସାଜ ଅଏଲ୍। ନା ଏଇଟା ଗରମ ନା ଏଇଟା ଥଣ୍ଡା, ଆପଣ କୋଉ ବି ସିଜନରେ ପିଲାଙ୍କୁ ଲଗେଇ ପାରିବେ। ବାକି ରହିଲା ହିମାଲୟର ବେବି ଅଏଲ୍, ବହୁତ ଭଲ, ଏଥିରେ ବି ଅଲିଭ ଅଏଲ୍ ଅଛି ମିକ୍ସ। ବାକି ମାମା ଅର୍ଥ ହେଇଗଲା, ଜନସନ୍ ବେବି ଅଏଲ୍ ହେଇଗଲା, ଏଥିରେ କିଛି ବେଶୀ କିଛି ଫରକ ନାହିଁ କୋଉଥିରେ। ବହୁତ କିଛି ସେମାନେ ଇନଗ୍ରେଡିଏଣ୍ଟସ କହୁଛନ୍ତି, ଏଟା ଅଛି, ସେଟା ଅଛି, ଏତେ ବେନିଫିଟ, ସେଟା କିଛି ମ୍ୟାଟର କରେନି। ଆପଣ କୋଉ ବି ତେଲ ଲଗେଇ ପାରିବେ, ସ୍କିନ୍ ତାଙ୍କର ଭଲ ହେବା ଦରକାର। ଅଣ୍ଡର ବଜେଟ ମୁଁ କହିବି କି ବେଶୀ ପଇସା ଖର୍ଚ୍ଚ ନ କରିକି ଆପଣ ଯଦି ପିଲାକୁ ତେଲ ମାଲିସ କରିବେ, ଯେଉଁଟା ତାଙ୍କ ସ୍କିନ୍ ପାଇଁ ବି ଭଲ। ଏମିତି ନାହିଁ କି ଖାଲି ବ୍ରାଣ୍ଡର ତେଲ ଲଗେଇଲେ ହିଁ ତାଙ୍କ ସ୍କିନ୍ ଭଲ ରହିବ। ଆପଣ ଲଗେଇ ପାରିବେ ନଡ଼ିଆ ତେଲ ଘରେ ତିଆରି କରିକି, ଯୋଉଟାକି ବହୁତ କମ୍ ଲୋକ ଟାଇମ୍ ଦେଇକି ତ କରିପାରିବେ। ନହେଲେ ଖରାଦିନ ଆସିଲାଣି, ରାଶି ତେଲ, ଯୋଉଟାକି ଆମେ ପିଲାଦିନୁ ଦେଖି ଆସେ, ତିଲସୋନାର ରାଶି ତେଲ ବହୁତ ଫେମସ୍। ବାକି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଆପଣ କୋଉ ବି ବ୍ରାଣ୍ଡର ତେଲ ଆଣନ୍ତୁ, କୋଉ ବି ବ୍ରାଣ୍ଡର ତେଲ ଆଣିକି ଲଗେଇ ପାରିବେ। ଯଦି ଆପଣ ଲଗାଉଛନ୍ତି, ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଅଲିଭ ଅଏଲ୍ ଆଣିକି ଲଗାନ୍ତୁ, ଟିକେ ବେଟର। ନହେଲେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ତ ନଡ଼ିଆ ତେଲ, ୟା ତ ନଡ଼ିଆ ତେଲକୁ ଗରମ କରିକି ଲଗାନ୍ତୁ, ୟା ତ ନଡ଼ିଆ ତେଲକୁ ନିଜେ ଘରେ ତିଆରି କରିକି ଲଗାନ୍ତୁ। ଆଉ ବାକି ମଝିରେ ଅପସନ୍ ରାଶି ତେଲ, ଯୋଉଟାକି ଶୀତ ଦିନ ପାଇଁ ନୁହେଁ, ଖରା ଦିନ ପାଇଁ।
ତ ହୋପଫୁଲି ଏ ଭିଡ଼ିଓର ଯାହା ବି ଇନଫର୍ମେସନ୍ ଦେଲି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସେୟାର କରିବେ ଆପଣଙ୍କ ରିଲେଟିଭରେ ଯିଏ ବି ପିଲା ହବାର ଥିବା ବା ଏବେ ହେଇଛି, ସେମାନଙ୍କ କାମରେ ଏଇଟା ଆସିବ। ସମସ୍ତେ ରିକ୍ୱେଷ୍ଟ କରିବି, ଆଉ ଥରେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ପୁଣି ସବସ୍କ୍ରାଇବ୍ କରିବେ। Thank you.